ଆଜି ଜିଏସଟି ଯେତେବେଳେ ଆଜି ପରିବର୍ତ୍ତନ ହେଇଛି, ସଂସ୍କାର ଆସିଛି 2.0ରେ, ଆଜି କୃଷି କ୍ଷେତ୍ରରେ ଇନପୁଟ ଆସିଷ୍ଟାନ୍ସ ଆହୁରି ସବସିଡି ଆପଣମାନଙ୍କର ପାଖକୁ ଆସିଛି। ଆଜି ଗୋଟିଏ ଟ୍ରାକ୍ଟର ଯେତେବେଳେ ଆପଣମାନେ କିଣୁଥିଲେ, ଯେତିକି ଅର୍ଥ ଆପଣଙ୍କର ସବସିଡି ସହିତ ପାଉଥିଲେ, ସେ ସବସିଡିରେ ଆପଣମାନେ ଯେତିକି ପାଉଥିଲେ, ଜିଏସଟିର ସଂସ୍କାର ଆସିବା ଫଳରେ ଆପଣଙ୍କର ଯେତେବେଳେ କୃଷି କ୍ଷେତ୍ର ପାଇଁ ଗୁରୁତ୍ୱ ଦିଆଗଲା, ସେ ଟ୍ରାକ୍ଟର କିଣାରେ ଆପଣମାନଙ୍କୁ ସବସିଡି ବା ଆପଣଙ୍କର ଆହୁରି କମ୍ ପାଇବେ, ସେଥିରେ ସବସିଡି ଆପଣମାନଙ୍କର ପାଖକୁ ଆହୁରି ଆସିଯାଉଛି। ଜିଏସଟିରେ ଆପଣଙ୍କର ଯେଉଁ ରେଭିନ୍ୟୁ ବା ଟାକ୍ସ ଦେଉଥିଲେ, ତାକୁ କମେଇକିରି ଆପଣମାନେ ଅଧିକ ଲାଭ ପାଇବେ। 47,000 ଟଙ୍କା, 47,000 ଟଙ୍କା ଗୋଟିଏ ଟ୍ରାକ୍ଟରରେ ଆପଣ ଲାଭ ପାଇପାରିବେ। ସେଭଳି ସମସ୍ତ କୃଷି ଯନ୍ତ୍ରପାତିରେ ଆପଣମାନଙ୍କର ଆଜି ଟାକ୍ସ ଆଜି କମେଇ ଦିଆଯାଇଛି। ମୁଁ ଆପଣମାନଙ୍କୁ ଶେଷରେ କହିବା ପାଇଁ ଚାହୁଁଛି, ଆଜି ଯେଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ମୁଁ ଆଜି ଆପଣମାନଙ୍କର ପାଖରେ ଅଛି, ଆଜି ଆମ ରାଜ୍ୟର ST, SC, ହରିଜନ ଏବଂ ଆପଣଙ୍କର ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ପାଇଁ ମଧ୍ୟ ଉଦ୍ଦିଷ୍ଟ ଯେଉଁ ସ୍କଲାରସିପ୍ ଦିଆଯାଉଛି ପିଲାମାନଙ୍କୁ, ସେଥିରେ ଅଧିକ ଦାବି କରାଯାଉଥିଲା ଏହାକୁ, ଏ ଅର୍ଥରାଶିକୁ ବୃଦ୍ଧି କରିବା ପାଇଁ। ଆମ ସରକାର ଆଜି ବୃଦ୍ଧି କରିବା ପାଇଁ ଯାଉଛନ୍ତି। ମୁଁ ଘୋଷଣା କରିବା ପାଇଁ ଯାଉଛି, ଯେଉଁମାନେ ପ୍ରି ମାଟ୍ରିକ ସ୍କଲାରସିପ୍ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଛାତ୍ରମାନେ ପାଉଥିଲେ 10,500 ଟଙ୍କା, ଆଜିଠାରୁ ମୁଁ ଘୋଷଣା କରୁଛି, ସେମାନେ ପାଇବେ 10,500 ଜାଗାରେ 16,000 ଟଙ୍କା ସେମାନେ ପାଇବେ। ସେଇଭଳି ଭାବରେ ଛାତ୍ରୀମାନେ ଯେଉଁମାନେ 11,000 ଟଙ୍କା ପାଉଥିଲେ, ସେମାନେ ଏଣିକି ପାଇବେ, ଆଜିଠାରୁ ଲାଗୁ ହେବ 17,000 ଟଙ୍କା। ଏବଂ ସେଇଭଳି ଭାବରେ ପ୍ରି ମାଟ୍ରିକ ସ୍କଲାରସିପ୍ ଯେଉଁଟା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ଅନେସା ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ପାଇଁ ଛାତ୍ରମାନେ ପାଇବେ 11,000 ଟଙ୍କା, ଯେଉଁମାନେ ପାଉଥିଲେ ସେମାନେ ପାଇବେ 17,000 ଟଙ୍କା, ଅର୍ଥାତ୍ 6,000 ଟଙ୍କା ବୃଦ୍ଧି। ଏବଂ ଛାତ୍ରୀମାନେ ପାଉଥିଲେ ଯେଉଁମାନେ 11,000 ଟଙ୍କା, ସେମାନେ ମଧ୍ୟ ପାଇବେ 17,000 ଟଙ୍କା। ଏ ସୁବିଧା ସେମାନଙ୍କୁ ଆଜି ଠାରୁ ଘୋଷଣା କରାଗଲା ଏଇ ମଞ୍ଚରୁ, ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ପାଇବେ। ସେଇଭଳି ଭାବରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ପଢ଼ୁଛନ୍ତି, କେବଳ SSD department ଦ୍ୱାରା ପରିଚାଳିତ ହାୟର ସେକେଣ୍ଡାରୀ ସ୍କୁଲମାନଙ୍କରେ ଏହା ଲାଗୁ ହେଇଛି, ଯେଉଁଥିରେ ଛାତ୍ରମାନେ 11,000 ପାଉଥିଲେ ସେମାନେ 16,000 ପାଇବେ ଏବଂ ଛାତ୍ରୀମାନେ 11,000 ଯେଉଁମାନେ ପାଉଥିଲେ 17,000 ଟଙ୍କା ସେମାନେ ପାଇବେ। ଏ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ପ୍ରତି ଅଧିକ ସେମାନେ କିଭଳି ଭାବରେ ମନ ନିବେଶ କରିବେ, କାମ କରିବେ, ସେଥିପାଇଁ ଏ ଗୁରୁତ୍ୱ ପ୍ରଦାନ ଆଜି କରାଯାଉଛି। ସବୁଠାରୁ ଆଉ ଗୋଟିଏ ବଡ଼ କଥା ଯେ ଆଜି ଏ ଅଞ୍ଚଳରେ ଅନେକ ଆହୁରି ଦାବି ହେଇ ଆସୁଛି ଏବଂ ଆମ ସରକାର ସମ୍ବେଦନଶୀଳ ଥିବା କାରଣରୁ ଆପଣମାନଙ୍କର ଯେଉଁ ଭଲ ପାଇବା ଏବଂ ମୁଁ ନିଜେ ଯେତେବେଳେ ଗତ 22 ତାରିଖରେ ମୁଁ ଏ ନୂଆପଡ଼ାକୁ ଆସିଥିଲି ଏବଂ ସ୍ୱର୍ଗତ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭାକୁ ଆସିଥିଲି, ମୁଁ ସେତେବେଳେ ସେ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ମୁଁ ମୋର ଭାଷଣକୁ ଅଭିହିତ କରିଥିଲି। ମୁଁ କହିଥିଲି ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଅନେକ କାମ, ଅନେକ ସ୍ୱପ୍ନ ତାଙ୍କର ଆଜି ଅଧୁରା ରହିଯାଇଛି, ତାକୁ ଆମକୁ ପୂରଣ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ନିଜେ ଦାୟିତ୍ୱ ନେଉଛି ରାଜ୍ୟ ସରକାରଙ୍କର ମୁଖିଆ ହିସାବରେ, ମୁଖ୍ୟ ସେବକ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ। ଆଉ ନିଶ୍ଚିତ ଭାବରେ ଅନେକ ଦାବି ଯେଉଁ ଆପଣମାନଙ୍କର ଥିଲା, ସେ ଦାବିକୁ ତ ମୋତେ ପ୍ରତିଶ୍ରୁତି ମୁତାବକ ମୋତେ ପୂରଣ କରିବା ପାଇଁ ପଡ଼ିବ। ଇଏ ବିଧାନସଭାର ଦାୟିତ୍ୱ, ଏ ଜିଲ୍ଲାର ଦାୟିତ୍ୱ ଆଜି ମୁଁ ନିଜେ ଯେତେବେଳେ ନେଇଛି, ନିଶ୍ଚିତ ଭାବରେ ତାକୁ ପୂରଣ କରିବା ପାଇଁ ମୁଁ ଯିବି ଏବଂ ଆଜି ମଧ୍ୟ ମୁଁ ସେ କ୍ଷେତ୍ରରେ କିଛି ପ୍ରୋଜେକ୍ଟକୁ ମଧ୍ୟ ଘୋଷଣା କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ କଥା ରଖିବା ପାଇଁ ଯାଉଛି। ଆପଣଙ୍କର ଦାବି ହେଇ ଆସୁଥିଲା କମନା ବ୍ଲକ, କମନା ବ୍ଲକକୁ ଦାବି ହେଇ ଆସୁଥିଲା NSC ଭାବେ ଘୋଷଣା କରିବା ପାଇଁ। କମନା ବ୍ଲକରେ ଆଜି ଯଦି ମୁଁ ଘୋଷଣା କରୁଛି ଆଉ କାର୍ଯ୍ୟକାରୀ ମଧ୍ୟ କରେଇଛି ଗୋଟିଏ, ଟିକିଏ ପୂର୍ବରୁ ମୁଁ କହୁଥିଲି କମନା ବ୍ଲକରେ ଆବଶ୍ୟକତା ଥିଲା ସବ୍ ରେଜିଷ୍ଟ୍ରାର ଅଫିସ, ତାକୁ ଆଜିଠାରୁ ଘୋଷଣା ମୁଁ କରିଛି, କାର୍ଯ୍ୟକାରୀ କରାଯାଉଛି ବୋଲି। ଏଣୁ କମନା ବ୍ଲକରେ ଆମ ଡବଲ ଇଞ୍ଜିନ୍ ସରକାରର ଡବଲ ଧମାକା ଆଜି ଆପଣଙ୍କର କମନା ବ୍ଲକକୁ ମିଳିବା ପାଇଁ ଯାଉଛି। କମନା ବ୍ଲକକୁ ମଧ୍ୟ ଏନ୍ଏସି ହିସାବରେ ମୁଁ ଆଜି ଘୋଷଣା କରୁଛି, କମନା ବ୍ଲକ ଆଜି ଏନ୍ଏସିରେ ପରିଣତ ଆଜି ହେବା ପାଇଁ ଯାଉଛି। ସେଇଭଳି ଭାବରେ ମୁଁ ଏଠି ଆଉ ଗୋଟିଏ ଦାବି ହେଉଥିଲା ଆପଣଙ୍କର, ଇଏ ଖରିଆର ରୋଡ ଯେଉଁ ଏନ୍ଏସି ଅଛି, ଖରିଆର ରୋଡ ଏନ୍ଏସି ଅଛି, ତାକୁ ମ୍ୟୁନିସିପାଲିଟି କରିବା ପାଇଁ ଆପଣମାନେ ବହୁ ଦିନରୁ ଦାବି କରି ଆସୁଥିଲେ ଏବଂ ମୁଁ ପ୍ରତିଶ୍ରୁତି ଦେଇଥିଲି। ମୁଁ କହିଛି ଆପଣମାନଙ୍କୁ, ମୋ ସରକାର, ଆମ ସରକାର କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି। ଆଉ ଆଜି ମୁଁ ଆପଣମାନଙ୍କର ପାଖରେ ଘୋଷଣା କରୁଛି, ଖରିଆର ରୋଡ ଏନ୍ଏସିକୁ ଆଜିଠାରୁ ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଗଲା। ଇଏ ମ୍ୟୁନିସିପାଲିଟି ହେବ ଇଏ ଆପଣଙ୍କର ନୂଆପଡ଼ା ଜିଲ୍ଲାର ଖରିଆର ରୋଡ ଏନ୍ଏସି। ଆପଣମାନେ କହିବେ ଯେ ଖାଲି କାହିଁକି ମୁଖ୍ୟମନ୍ତ୍ରୀ ଏ ଜିଲ୍ଲା କଥା କହୁଛନ୍ତି, ଏ ଜିଲ୍ଲା କଥା କହୁଛନ୍ତି, ନୂଆପଡ଼ା କଥା କହୁଛନ୍ତି, ଖାଲି କାହିଁକି ଏ ନୂଆପଡ଼ା ବିଧାନସଭା ପାଇଁ ଅଧିକ ଘୋଷଣା କରିବେ? କିନ୍ତୁ ମୁଁ ସେଥିରେ ଆଜି କେବଳ ନୂଆପଡ଼ା ବିଧାନସଭା ପାଇଁ ନୁହଁ, ଇଏ ନୂଆପଡ଼ା ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ କଥା ମୁଁ କହି ଆସିଛି। ଏବଂ ଯେଉଁ 1101 କୋଟି ଟଙ୍କାର ପ୍ରକଳ୍ପ ଭିତରେ ଖାଲି ନୂଆପଡ଼ା ବିଧାନସଭା ନୁହଁ, ନୂଆପଡ଼ା ଜିଲ୍ଲା ପାଇଁ ମଧ୍ୟ ଅନେକ ପ୍ରକଳ୍ପକୁ ମୁଁ ଘୋଷଣା କରିସାରିଛି। ଆଉ ସେଥିପାଇଁ ଆଜି ମଧ୍ୟ ମୁଁ ଆପଣମାନଙ୍କ ଉପସ୍ଥିତିରେ ଆଉ ଗୋଟିଏ ମୁଁ ଭେଟି ଦେବା ପାଇଁ ଚାହୁଁଛି ଏ ଜିଲ୍ଲାକୁ, ଯେଉଁଟା ଆପଣଙ୍କର ସିନାପାଲି ଗ୍ରାମ ପଞ୍ଚାୟତ ଓ ଗଡ଼ାଲ ଗ୍ରାମ ପଞ୍ଚାୟତ ଅଛି, ଏ ଦୁଇଟି ଗ୍ରାମ ପଞ୍ଚାୟତକୁ ମିଶାଇ ଏନ୍ଏସି କରିବା ପାଇଁ ଦାବି ହେଇ ଆସୁଥିଲା, ତାକୁ ମଧ୍ୟ ଆଜି ମୁଁ ଘୋଷଣା କରୁଛି, ସିନାପାଲି ଏନ୍ଏସି ବୋଲିକିରି ଆଜି ମୋ ସରକାର ଘୋଷଣା କରୁଛି ଯେ ଏହାକୁ ମଧ୍ୟ ଏନ୍ଏସି କରାଯିବ। ଆଉ ଏ କଥା ଆଜି ସମ୍ପୂର୍ଣ୍ଣ ଭାବରେ ଏ ପ୍ରୋଜେକ୍ଟ ମଧ୍ୟ ଆଜି ଆପ୍ରୁଭାଲ ଆପଣଙ୍କର ହେଇଯାଇଛି। ବନ୍ଧୁଗଣ, ମୁଁ କହିଥିଲି ଆପଣମାନଙ୍କୁ, ଆମ ସରକାର କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି। ଆମେ କହିଥିଲୁ ମା ଭଉଣୀମାନଙ୍କୁ ସୁଭଦ୍ରାରେ 50,000 ଟଙ୍କା ଦେବା ପାଇଁ ପ୍ରତିବର୍ଷ 10,000 ଟଙ୍କା ହିସାବରେ ବର୍ଷକୁ ଦୁଇଟି କିସ୍ତିରେ 5,000 କରି। ଆଜି ସୁଭଦ୍ରା ମା ଭଉଣୀମାନଙ୍କୁ ଦେଲୁ କି ନାହିଁ? ଆମେ କହିଥିଲୁ ଚାଷୀମାନଙ୍କୁ 3100 ଟଙ୍କା ପର କ୍ୱିଣ୍ଟାଲରେ ଧାନ ଆମେ କିଣିବୁ ବୋଲି, ତାକୁ ମଧ୍ୟ କାର୍ଯ୍ୟକାରୀ କଲୁ କି ନାହିଁ? ଯଦି ଏମିତି ଆମେ ଦେଖିବା, ତାହେଲେ ଆମ ସରକାର ଗତ 15 ମାସ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏବଂ ଆଜି ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଆମର ଜିଡିପିକୁ ଆମେ ହିସାବ କରିବା, ତାହେଲେ ଭାରତ ବର୍ଷରେ ସବୁଠାରୁ ବଡ଼ ଜିଡିପି ଧାରୀ, ଅଧିକ ରେଟ୍ରେ, ଅଧିକ ହାରରେ ଜିଡିପି ଯାହାର ଅଧିକ ଅଛି, ସେ ରାଜ୍ୟ ହେଉଛି, ପ୍ରଥମ ରାଜ୍ୟ ହେଉଛି ଭାରତ ବର୍ଷରେ ବଡ଼ ବଡ଼ ରାଜ୍ୟମାନଙ୍କ ଭିତରେ ଓଡ଼ିଶା। ଆଉ ଆପଣମାନଙ୍କ ଆଶୀର୍ବାଦରେ ମଧ୍ୟ ଏହା ସମ୍ଭବ ହେଇଛି। ଆଉ ସେଥିପାଇଁ ଆମର ମିଶନ ଅଛି ଯେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଆମେ 2036 ମସିହା ସୁଦ୍ଧା ମିଶନ 2036ରେ ଆମେ ତାକୁ ସମୃଦ୍ଧ ଓଡ଼ିଶା କରିବୁ। ଆପଣମାନଙ୍କର ସହଯୋଗର ହାତ ରହିଲେ ଆମର ସଂକଳ୍ପ ନିଶ୍ଚିତ ଭାବରେ ପୁରା ହେବ। ଆଉ ସେଥିପାଇଁ ନିରନ୍ତର ଭାବରେ ଆମ ସରକାର କାମ କରୁଛନ୍ତି। ଆଗାମୀ ଦିନରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବା ସହିତ, ବିକଶିତ ଓଡ଼ିଶା ସେବା ହେବା ସହିତ, ମୋଦିଜୀଙ୍କର ଯେଉଁ ସଂକଳ୍ପ ଅଛି, ଯେଉଁ ଯୋଜନା ଅଛି, 2047 ମସିହା ସୁଦ୍ଧା ଭାରତ ବର୍ଷକୁ ବିକଶିତ ଭାରତରେ ପରିଣତ କରିବା ପାଇଁ ଆଉ ଆମକୁ ଦାୟିତ୍ୱ ଦେଇଛନ୍ତି, ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବ। ଆମ ସରକାର ଦୃଢ଼ ସଂକଳ୍ପ ନେଇ କାମ କରୁଛନ୍ତି। ଆଉ ସେଥିରେ ସବୁଠାରୁ ଓଡ଼ିଶାରେ ନେତୃତ୍ୱ ନେବ ଇଏ ନୂଆପଡ଼ା ଜିଲ୍ଲା। ଆଜି ନୂଆପଡ଼ା ଜିଲ୍ଲା ଆଜି ସ୍ୱଚ୍ଛତାରେ, ବୃକ୍ଷରୋପଣ କରିବାରେ, ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ୟୁଜ୍ କରିବାରେ ଆଜି ଯେତେବେଳେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି, ଏ ବିକାଶ କ୍ଷେତ୍ରରେ ମଧ୍ୟ, ସମୃଦ୍ଧ ଓଡ଼ିଶା ଗଠନ କରିବାରେ ମଧ୍ୟ ପ୍ରଥମ ଭୂମିକା ନେବ। ମୁଁ ଆଶା କରିବି ଆପଣମାନଙ୍କ ଠାରେ, ଆପଣମାନେ ଦୃଢ଼ ସଂକଳ୍ପ ନେଇକରି ଏ କାମରେ ଆଗେଇ ଚାଲନ୍ତୁ। ଆଉ ସେଥିପାଇଁ ମୁଁ ମୋର ସମସ୍ତ ସୁଭଦ୍ରା ମା ଭଉଣୀମାନଙ୍କୁ ଏବଂ ସମସ୍ତ ମୋର ଯୁବକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଏ କ୍ଷେତ୍ରରେ ବ୍ରତୀ ହେଇକରି, ବ୍ରତ ନେଇକରି କାମ କରନ୍ତୁ ଏବଂ ନୂଆପଡ଼ାକୁ ଆମେ ଏକ ନୂଆପଡ଼ାକୁ ଆଉ ପଡ଼ା ନୁହଁ, ନୂଆପଡ଼ା ଆଉ ପଡ଼ା ନୁହଁ, ନୂଆପଡ଼ା ଏଣିକି ଏନ୍ଏସି ଆଉ ମ୍ୟୁନିସିପାଲିଟିରେ ଭର୍ତ୍ତି ହେଇଥିବା ଏ ନୂଆପଡ଼ା ଜିଲ୍ଲା ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକାଶ କ୍ଷେତ୍ରରେ ଏକ ବୈପ୍ଳବିକ ଭୂମିକା ନେବ। ସମସ୍ତଙ୍କୁ ମୋର ଆଉ ଥରେ ଆପଣମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଫେର ଘାଏ ସମକେ ମୋର ଜୁହାର, ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।